ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝଙ୍କାରକୁଡ଼ାଠାରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଯୋଗୀବାହାଲ କ୍ଲଷ୍ଟରର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝାଙ୍କରଗୁଡ଼ାଠାରେ ବାର୍ଷିକ ଉତ୍ସବ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝାଙ୍କରଗୁଡ଼ାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହେମନ୍ତମଣି କଟା ସଭାପତିତ୍ୱ କରି ସଭା ପରିଚାଳନା କରିବା ସହ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ମୁଖ୍ୟ ଅତିଥି ଭାବେ ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଗିଭେଲା, ବିଶିଷ୍ଟ ଅତିଥି ଯାଜ୍ଞସେନୀ କଟା, ଜିଲ୍ଲା ପରିଷଦ ଜୋନ୍ ନମ୍ବର 13 ମୁଖ୍ୟ ବକ୍ତା ରମାକାନ୍ତ ମେହେର, ସିଆର୍ସିସି ଯୋଗୀବାହାଲ ଓ ସମ୍ମାନୀୟ ଅତିଥି ଲିଙ୍ଗରାଜ ଗିଭେଲା, ପୂର୍ବତନ ଜିଲ୍ଲା ପରିଷଦ ମନୀଷ ପଟେଲ, ସମିତି ସଭ୍ୟ ସଂଘ ସଭାପତି ସୁରେନ୍ଦ୍ର ମଙ୍ଗରାଜ, ସମିତି ସତ୍ୟବ୍ରତ ଗହିର, ବରିଷ୍ଠ ଶିକ୍ଷାବିତ୍ ଏକ୍ସ ସିଆର୍ସିସି ଭରୁଆମୁଣ୍ଡା ଜନ୍ମେଜୟ ମେହେର, ମଖାପଥର ସରପଞ୍ଚ ରତ୍ନ ତାଣ୍ଡି ପ୍ରମୁଖ ମଞ୍ଚାସୀନ ହୋଇ ଯୋଗଦେବା ପରେ କାର୍ଯ୍ୟକ୍ରମର ସଭାପତି ସୁନ୍ଦର ଭାବେ ପରିଚାଳନା କରି ବାର୍ଷିକ ଉତ୍ସବ ପାଳନ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ହୋଇଥିବା ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ପରିଶେଷରେ ଧନମଣି ବାଗ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।